ଟି-20 ବିଶ୍ୱକପ୍ ପରେ ଆଇସିସି ଟି-20 ବିଶ୍ୱକପ୍ ଟିମ୍ ଘୋଷଣା କରିଛି। ଏଥିରେ 6 ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରାଙ୍କୁ ଟିମ୍ରେ ସାମିଲ କରାଯାଇଛି। କିନ୍ତୁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲି। ଖରାପ ଫର୍ମ ଯୋଗୁଁ ବିରାଟଙ୍କୁ ଟିମ୍ରେ ସାମିଲ କରାଯାଇପାରିନାହିଁ। କେବଳ ଫାଇନାଲ ମ୍ୟାଚ୍କୁ ଛାଡ଼ି ଅନ୍ୟ କୌଣସି ମ୍ୟାଚ୍ରେ କୋହଲିଙ୍କ ପ୍ରଦର୍ଶନ ଭଲ ନଥିଲା। ରୋହିତ ଶର୍ମାଙ୍କୁ ଆଇସିସି ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ରୋହିତ 157 ଷ୍ଟ୍ରାଇକ୍ ରେଟ୍ରେ 257 ରନ୍ କରିଛନ୍ତି। ଆଫଗାନିସ୍ତାନର ବ୍ୟାଟର ଗୁରବାଜଙ୍କ ପରେ ରୋହିତ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ କରିଛନ୍ତି। 11 ଜଣିଆ ଦଳରେ ଆଫଗାନିସ୍ତାନର 3 ଜଣ ଖେଳାଳି ସାମିଲ ଅଛନ୍ତି। ଆଫଗାନ ବୋଲର ଫାରୁକି, ବ୍ୟାଟର ରହମତୁଲ୍ଲାହ ଗୁରବାଜ ଏବଂ ଅଲରାଉଣ୍ଡର ରସିଦ ଖାନ ଟିମ୍ରେ ରହିଛନ୍ତି। ଟିମ୍ରେ ଅଷ୍ଟ୍ରେଲିଆର allrounder Marcus Stoinis, West Indies batter Nicholas Pooran ସ୍ଥାନ ପାଇଛନ୍ତି। ଫାଇନାଲ ଯିବା ସତ୍ତ୍ୱେ ଦକ୍ଷିଣ ଆଫ୍ରିକା ଟିମ୍ରେ କୌଣସି ଖେଳାଳି ଆଇସିସି ଟିମ୍ରେ ସ୍ଥାନ ପାଇନାହାନ୍ତି। 12 ନମ୍ବର ଖେଳାଳି ଭାବେ ଏନରିଚ୍କୁ ସାମିଲ କରାଯାଇଛି।